ଆସନ୍ତୁ ଆଜି ଜାଣିବା ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ଦିଅନାର ଅର୍ଥ। ବିଛା ଓ ସାପ ଉଭୟ ସରୀସୃପ ଜୀବ। ବିଛା ଘର ଅନ୍ଧିସନ୍ଧିରେ, କାଠପଥର ସନ୍ଧିରେ ତଥା କୁଟାପତ୍ର ତଳେ ରହେ। ସାପ ମଧ୍ୟ କାଠପଥର ସନ୍ଧିରେ, ଭାଡ଼ିରେ, ଚାଳରେ, ଉଇହୁଙ୍କା ଭିତରେ ତଥା ଗାତରେ ରହେ। ବିଛା ବିଷ ଅଛି, ସାପର ମଧ୍ୟ ବିଷ ଅଛି। ବିଛାର ବିଷଠାରୁ ସାପର ବିଷ ବହୁ ଗୁଣରେ ଉତ୍କଟ। ସାପ କାମୁଡ଼ିଲେ ମନୌଷଧିର ବ୍ୟବସ୍ଥା କରାଯାଏ। କେତେକ ଗୁଣିଆ ମନ୍ତ୍ର ବଳରେ ସାପର ବିଷ ଝଡ଼ାଇ ଦିଅନ୍ତି। ପୁଣି ଆଉ କେତେକ ଗଦ ପ୍ରଭୃତି ଔଷଧ ପ୍ରୟୋଗ ଦ୍ୱାରା ସାପ ବିଷକୁ ଦୂର କରିଥାନ୍ତି। କେବଳ ସାପ ବିଷ ନୁହେଁ, ବିଛା ବିଷ ଝରିବା ପାଇଁ ମଧ୍ୟ ମନ୍ତ୍ର ରହିଛି। ସେହି ମନ୍ତ୍ର ପ୍ରୟୋଗ କରି ମନ୍ତ୍ର ବିଛା ବିଷ ଝାଡ଼ି ଦେଇଥାଏ। ମନ୍ତ୍ରକୁ ଶିଖିବା ଓ ତାକୁ ପ୍ରୟୋଗ କରିବା ପାଇଁ ନିର୍ଦ୍ଦିଷ୍ଟ ବିଧିବିଧାନ ରହିଛି। ମନ୍ତ୍ରକୁ ସାଧନା କରିବାକୁ ହୁଏ, ନହେଲେ ତାହା ଫଳପ୍ରଦ ହୁଏ ନାହିଁ। ବିଛାଠାରୁ ସାପ ଅଧିକ ବିଷାକ୍ତ। ତେଣୁ ବିଛା ମନ୍ତ୍ରଠାରୁ ସାପ ମନ୍ତ୍ର ସାଧନ କରିବା ଅଧିକତର କଷ୍ଟସାଧ୍ୟ। ଯେଉଁ କେଳା ତଥା ଗୁଣିଆ ପଦ୍ମତଳା ମନ୍ତ୍ର ଜାଣିଥାନ୍ତି, ସେମାନେ ସେହି ମନ୍ତ୍ର ବଳରେ ସାପକୁ ଗାତରୁ ବାହାର କରି ଆଣନ୍ତି। କିନ୍ତୁ ଯିଏ ସାପ ମନ୍ତ୍ର ତଥା ଛାଡ଼ ବିଛା ମନ୍ତ୍ର ଜାଣିନଥାଏ, ସେ ଯଦି ସାପ ଗାତରେ ହାତ ପୂରାଏ, ତେବେ ସାପ ଚୋଟରେ ତା'ର ମୃତ୍ୟୁ ଘଟିବା ଅବଶ୍ୟମ୍ଭାବୀ। ଅତଏବ ବିଛା ମନ୍ତ୍ର ଜାଣିନଥିବା ବ୍ୟକ୍ତି ସାପ ଗାତରେ ହାତ ଦେବାକୁ ନିଷିଦ୍ଧ କରାଯାଇଥାଏ। ଏହାର ଉଦ୍ଦେଶ୍ୟ ହେଉଛି, ଯିଏ ଛୋଟ କାମଟିଏ କରିବାର ବାଟ ଜାଣେ ନାହିଁ, ସେ ବଡ଼ କାମକୁ ଆବୁରି ବସିଲେ ବିପଦକୁ ବରଣ କରିବା ସାର ହେବ। ସମାଜରେ ଏହିପରି ବହୁତ ଲୋକ ଅଛନ୍ତି, ଯେଉଁମାନେ କୌଣସି ବିଷୟରେ ଅଜ୍ଞ ହୋଇ ମଧ୍ୟ ବାହାଦୁରୀ ନେବା ପାଇଁ ସେହି ବିଷୟକ କର୍ମରେ ପ୍ରବୃତ୍ତ ହୋଇଥାନ୍ତି। ଫଳରେ କର୍ମ ସମ୍ପନ୍ନ ହୋଇପାରେ ନାହିଁ। ଅଧିକନ୍ତୁ ଅଜ୍ଞ କର୍ତ୍ତା ଏତଦ୍ୱାରା ଅପଦସ୍ଥ ହୁଅନ୍ତି। ସ୍ଥଳ ବିଶେଷରେ ଏମାନଙ୍କର କାର୍ଯ୍ୟ ଦ୍ୱାରା ଅର୍ଥନାଶ, ପ୍ରାଣନାଶ ରୂପକ ଅଘଟଣ ମଧ୍ୟ ଘଟିଯାଏ। ମାଟ୍ରିକ ପାସ୍ କରିନଥିବା ପିଲା ଜାଲ୍ ସାର୍ଟିଫିକେଟ୍ ବଳରେ ଅଧ୍ୟାପକ ହେଲେ କଲେଜ ଛାତ୍ରଙ୍କୁ କି ଶିକ୍ଷା ଦେବ? କମ୍ପାଉଣ୍ଡରଟିଏ ଯଦି ଅର୍ଥ ଲୋଭରେ ଗୁରୁତର ଶଲ୍ୟ ଚିକିତ୍ସା କରିବସେ, ସେ ରୋଗୀର କି ଦଶା ହେବ? ସଂସ୍କୃତ ଶିକ୍ଷା କରିନଥିବା ବ୍ୟକ୍ତି ଯଦି ବେଦ, ଗୀତା, ରାମାୟଣ, ମହାଭାରତ ଅର୍ଥ କରିବସେ, ତେବେ କେବଳ ଅର୍ଥକୁ କଦର୍ଥ କରିବା ସାର ହେବ। ଅତଏବ ନିଜର ସାମର୍ଥ୍ୟ ଅନୁସାରେ କାର୍ଯ୍ୟରେ ଅଗ୍ରସର ହେବା ଉଚିତ। ସାମର୍ଥ୍ୟ ବହିର୍ଭୂତ କାର୍ଯ୍ୟରେ ହାତ ଦେବା ଅର୍ଥ ଅମଙ୍ଗଳକୁ ଡାକି ଆଣିବା। ବିଛୁଆତି ଦୁଇ ପତ୍ରରୁ ବାସେ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରିପାରିବେ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ଆଗକୁ ନେଇଯିବ। ଧନ୍ୟବାଦ।